ଆମେ ଆମର ନିଜର ମାତୃଭାଷାରେ କଥା ଲାଗୁ। ଆମେ କଟକ ଆଡ଼କେ ଗଲେ କିମ୍ବା ଭୁବନେଶ୍ୱର ଆଡ଼କେ ଗଲେ ତାକର ଭାଷାରେ କଥା ଲାଗବାର ଦରକାର ନାଇଁ ନ, କେନ୍ସି ଅଫିସର କେ ବି କଟିଆ ଦିଗ ହେବାର ଦରକାର ନାଇଁ ନ। ଆମର ଭାଷା ଯଦି ସେମାନେ ଶୁଣବାର ଲାଗି ପ୍ରସ୍ତୁତ ହନ୍ ବେଲେ ଏଇ ଅଞ୍ଚଳରେ ରହିବେ। ଆମର ଭାଷା ଯଦି ସେମାନେ ବୁଝି ନା ପାରବାର ବେଲେ ସେখানে ଏମାନଙ୍କୁ ଟ୍ରେନିଂ ନେବାକେ ପଡବା ଆମର ଭାଷା ବୁଝବାର ଲାଗି। ଆମର ଭାଷା ଆମେ ସବୁଠାନେ କହମା, କେନ୍ସି ଜାଗାରେ ଆମେ ଆଜି ରେଲିରେ କମ ସେ କମ ସମସ୍ତେ ଶପଥ ଗ୍ରହଣ କରବା କଥା ଯେ କେନ୍ସି ଜାଗା ବି ଆମେ ଆଉ କଟକିଆ ଭାଷାରେ କଥା ନା ଲାଗୁ। ଆମର ଭାଷା ଯଦି ବୁଝବାର ଅଛି ସେମାନେ ବୁଝବେ, ନା ହେଲେ ବୁଝବାର ଦରକାର ବି ନାହିଁ। ପୂର୍ବ ଓଡ଼ିଶାରେ କିଛି ଘଟଣା ଘଟି ଯାଉଛେ, ଇମିଡିଏଟଲି 15 ମିନିଟ 20 ମିନିଟ ଭିତରେ ସେମାନେ ସରକାରୀ ସାହାଯ୍ୟ ଘୋଷଣା କରୁଛନ୍। ତ ଆମେ ଏଟା ଅଧିକାର ଆମର, আর ଆମର ଅଧିକାର କେ ଯେନ୍ ସେମାନେ ଛୋଡ଼ିଛନ୍, ସେଥିର୍ ଲାଗି ସଂଗ୍ରାମ ଲଢ଼େଇ ଆଜକା ଗୋଟେ କୋଶଲ ରାଜ୍ୟର ଲଢ଼େଇ ହେ। ଏଇ ଲଢ଼େଇକେ ଆଗାମୀ ଦିନରେ ଏନ୍ତା ଖାଲି ର୍ୟାଲିରେ ନା ରଖାଯାଏ, ଆଗାମୀ ଦିନରେ ରାସ୍ତାଘାଟରେ ଅଚଳ କରିଦେବାର ପଡବା ଆମକୁ ସମସ୍ତେ। ଯେତେବେଳେ ବି ସରକାର କେ ପୁରା ସ୍ଥାନ ନାଇଁ କରିଦେମା ସେତେବେଳେ ତକ ଇଏ ନାଇଁ ଶୁନେ। ସେଥିର୍ଲାଗି ସବୁ ଭାଇ ମାନେ ଦଲ ବଲ ନିର୍ବିଶେଷରେ ଯାହା ଆମେ ସବୁ ଦଳର ଏখানে ଲୋକେ ଅଛୁ, ଆମେ କେନ୍ସି ଦଳ ଦେଖା ନାଇଁ ଯାଏ, আর ସମସ୍ତେ ଏକ ହେଇକରି ଯଦି ଲଢ଼ମା ଆଗାମୀ ଦିନରେ ନିଶ୍ଚୟ ଆମେ କୋଶଲ ରାଜ୍ୟ ଆମର ରାଜ୍ୟ ଯେନ୍ଟା ମା ସମଲେଇ ମାଟି ହେ ସେ ରାଜ୍ୟ ଗଠନ ହେବା। ଇ ଆଶା ଆପଣମାନଙ୍କ ସାଙ୍ଗେ ଆମେ ରଖମି। ଇ କ୍ରିୟା ଆଜକା ପକାମା ଆମେ ଯେ ଆଗାମୀ ଦିନରେ ସବୁ ଏକଜୁଟ ହେଇକରି ଯେତେବେଳେ ମାଟିର କଥା ପଡୁଛେ, ଯେତେବେଳେ ଆନ୍ଦୋଳନର କଥା ପଡୁଛେ, କୋଶଲ ଆନ୍ଦୋଳନର କଥା ପଡୁଛେ, ସେତେବେଳେ ଆମେ ସବୁ ଏକ ହେମା। ସେତେବେଳେ କେନ୍ସି ପାର୍ଟି ନା ଦେଖୁ।
ଜୟ କୋଶଲ।
ଯେତେବେଳେ ବି ଯେନ୍ସି ବି ଜାଗାକେ ଆମେ ଯାଉଛୁ ଆମେ ଆମର ନିଜର ମାତୃଭାଷାରେ କଥା ଲାଗୁ। ଆମେ କଟକ ଆଡ଼କେ ଗଲେ କିମ୍ବା ଭୁବନେଶ୍ୱର ଆଡ଼କେ ଗଲେ ତାକର ଭାଷାରେ କଥା ଲାଗବାର ଦରକାର ନାଇଁ ନ, କେନ୍ସି ଅଫିସର କେ ବି କଟିଆ ଦିଗ ହେବାର ଦରକାର ନାଇଁ ନ। ଆମର ଭାଷା ଯଦି ସେମାନେ ଶୁଣବାର ଲାଗି ପ୍ରସ୍ତୁତ ହନ୍ ବେଲେ ଏଇ ଅଞ୍ଚଳରେ ରହିବେ। ଆମର ଭାଷା ଯଦି ସେମାନେ ବୁଝି ନା ପାରବାର ବେଲେ ସେখানে ଏମାନଙ୍କୁ ଟ୍ରେନିଂ ନେବାକେ ପଡବା ଆମର ଭାଷା ବୁଝବାର ଲାଗି। ଆମର ଭାଷା ଆମେ ସବୁଠାନେ କହମା, କେନ୍ସି ଜାଗାରେ ଆମେ ଆଜି ରେଲିରେ କମ ସେ କମ ସମସ୍ତେ ଶପଥ ଗ୍ରହଣ କରବା କଥା ଯେ କେନ୍ସି ଜାଗା ବି ଆମେ ଆଉ କଟକିଆ ଭାଷାରେ କଥା ନା ଲାଗୁ। ଆମର ଭାଷା ଯଦି ବୁଝବାର ଅଛି ସେମାନେ ବୁଝବେ, ନା ହେଲେ ବୁଝବାର ଦରକାର ବି ନାହିଁ। ସବୁ କୋଶଲ ଭାଇ ମାନେ, ଯେନ୍ କୋଶଲ ବାହିନୀ ଭାଇ ମାନେ, ଯେନ୍ ମାନେ ବି ଏଇଟା ଆଜି ଆରମ୍ଭ କରିଛନ୍, ଏଇଟା ତ ର୍ୟାଲି ତ ବହୁତ ଦିନ ଚାଲିଥିଲା, କିନ୍ତୁ ଆଜି ଗୋଟେ ଖୁସି ଲାଗିଲା ଯେ ସବୁ ଦଳର ଲୋକେ ଆମେ ଏখানে ଯେହେତୁ ସାମିଲ ହେଇଛୁ আর ମାଟିର ଲାଗି ଯେହେତୁ ଲଢ଼େଇ କରୁଛୁ, ଇ ଆନ୍ଦୋଳନକେ ଆହୁରି ଜୋରସୋର କରବାର ଲାଗି ଯିଏ ବି ଆବାହକ ମୁଇଁ ଭାଇଙ୍କୁ ଅନୁରୋଧ କରୁଛେ, ଏଇଟା আর ନା ରହୁ, ଇ ନିଆଁ ସାରା ପଶ୍ଚିମ ଓଡ଼ିଶାରେ ଲାଗି ଯାଉ, ଏଇଟା ସମସ୍ତଙ୍କୁ ଅନୁରୋଧ କରିକି ମୋର ବକ୍ତବ୍ୟ।